ନୟାଗଡ଼ ଜିଲ୍ଲା ରାଜ୍ୟ ତଥା ସମଗ୍ର ଦେଶରେ ଯେଉଁଭଳି ଭାବେ ମହାମାରୀ କରୋନା ନିଜର ପ୍ରକୋପ ରହିଛି, ତାହା ନିଶ୍ଚିନ୍ତ ପକ୍ଷେ ଚିନ୍ତାଜନକ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ଚିହ୍ନଟ ହେଉଛନ୍ତି ଏବଂ ହଜାର ହଜାର ଲୋକ ନିଜର ପ୍ରାଣ ହରାଉଛନ୍ତି। ବହୁ ଲୋକ ବିଶେଷ କରି ଅକ୍ସିଜେନ୍ ଅଭାବରେ ପ୍ରାଣ ହରାଉଛନ୍ତି। ହେଲେ କିଛି ବେସରକାରୀ ସଂସ୍ଥା ଓ ପରୋପକାରୀ ମଣିଷଙ୍କ ନିସ୍ୱାର୍ଥପର ସେବା କାରଣରୁ କିଛି ଲୋକଙ୍କ ଜୀବନ ବଞ୍ଚିଯାଉଛି। ଏମିତି ଏକ ପରୋପକାରୀ ଯୁବକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁରକାବାଡ଼ି ଗ୍ରାମର ସମାଜସେବୀ ଜ୍ୟୋତି ରଞ୍ଜନ ସାହୁ, ଯିଏକି ଏହି ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗେଇ ରୋଗଗ୍ରସ୍ତ ଲୋକମାନଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ନେଇ କରୋନା ସମୟରେ ମୃତ୍ୟୁ ମୁଖରେ ପଡ଼ୁଥିବା କରୋନା ରୋଗୀଙ୍କ ପାଖକୁ ଅସହାୟର ବାଡ଼ି ଭଳି ପହଞ୍ଚି ଯାଆନ୍ତି ଏବଂ ବିନା ପଇସାରେ ଅକ୍ସିଜେନ୍ ନେଇ ରୋଗୀଙ୍କ ପାଖରେ ପହଞ୍ଚି ଯାଆନ୍ତି। ରୋଗୀଙ୍କ ପରିବାର କି ବନ୍ଧୁଙ୍କ ପାଖରୁ ଖବର ଶୁଣିବା ମାତ୍ରେ ସେ ଅକ୍ସିଜେନ୍ ସିଲିଣ୍ଡର ନେଇ ପହଞ୍ଚି ଯାଆନ୍ତି। କେବଳ ନୟାଗଡ଼ ଜିଲ୍ଲାରେ ନୁହେଁ, ସେ ପୁରୀ ହେଉ କି ଖୋର୍ଦ୍ଧା ହେଉ, ଦିନ ହେଉ କି ଅଧରାତି, ଫୋନ୍ ପାଇବା ମାତ୍ରେ ହିଁ ଅକ୍ସିଜେନ୍ ସିଲିଣ୍ଡର ନେଇ ସେ ପହଞ୍ଚି ଯାଆନ୍ତି ଓ ନିଃଶୁଳ୍କ ସେବା ଯୋଗାଇ ଦିଅନ୍ତି। ଏହିପରି ସମାଜସେବୀ ପରୋପକାରୀ ଜନକଲ୍ୟାଣ କରୁଥିବା ଲୋକ ଦେଖିବାକୁ ଖୁବ୍ କମ୍ ମିଳନ୍ତି। ଏହିପରି ଲୋକ ଆମ ସମାଜ ପାଇଁ ଗର୍ବ ଆଉ ଗୌରବ। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।
ଏଇଟା ଖାଲି ମୁହଁରେ ଲଗେଇକି ସେଇଠୁ ଖୋଲିବା କଥା ନା କ'ଣ?
ୟୁଜ୍ କରୁଥିଲ।